ଏଇ ସଂଗ୍ରାମରେ କିଏ ମରେ ଆଉ କିଏ ବଞ୍ଚି ରହୁଛି।
କୌରବ ଧ୍ୱଂସ କରିବ। ବେଶ, ଯଦି ତୁମ ଦେହରେ ଅଛି ଏତେ ଶକ୍ତି, ତାହେଲେ ଏହି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ତୁମକୁ।
ଶକ୍ତି ଆଗରେ କାହାର ସାହସ ହେବ କହିଲ? ଚାଲନ୍ତୁ ସର୍ବେ ମିଳିମିଶି ସେଇ ବଳରାମ ନିକଟକୁ କ୍ଷମା ମାଗି ନେବା। ତାପରେ ସେ ବ୍ରହ୍ମ ଶକ୍ତି ପ୍ରୟୋଗ ନ କରିବେ ଯେପରି, ତାର ବନ୍ଦୋବସ୍ତ ମୁଁ କରିବି ମହାରାଜା।
ତାହେଲେ ଚାଲନ୍ତୁ ମାତୁଳ, ସେହି ରାମକୃଷ୍ଣଙ୍କ ପାଖରେ ଆମେ ଆମର କନ୍ୟା ଚନ୍ଦ୍ରାବତୀଙ୍କୁ ବିବାହ କରିବା। ଚାଲ, ଚାଲନ୍ତୁ ମାତୁଳ, ଚାଲ ସରକାର। କାହିଁ, କାହିଁ, କେଉଁଠାରେ ସେ ଅନ୍ଧକୂପ ଦୁର୍ଯ୍ୟୋଧନ? ଯୁଦ୍ଧରୁ ଛତ୍ରଭାଗ ଦେଇ ପଳାୟନ କଲେ ସୁଦ୍ଧା ଏ ହଳାୟୁଧ ହସ୍ତରୁ ମୁକ୍ତି ନାହିଁ। କେବେ ନୁହେଁ, କେବେ ମୁକ୍ତି ପାଇପାରିବ ନାହିଁ। ଆଜି ବିପାତର ଚହଳ ପକାଇ ଏଇ ଲଙ୍ଗଳ ମୁନରେ ଉପାଡ଼ି ହସ୍ତିନାକୁ ଫିଙ୍ଗିଦେବି ସାଗର ଗର୍ଭକୁ। ଦେଖିବି ଏ ହଳାୟୁଧ ହସ୍ତରୁ କିଏ ରକ୍ଷା କରିବ। ଧ୍ୱଂସ ହେଲା, ଧ୍ୱଂସ ହେଲା ହସ୍ତିନା କଟକ। ସେଇ ଲଙ୍ଗଳ ମୁନରେ ଉତ୍ପାଦନ ହେଲା ହସ୍ତିନା।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। କ୍ରୋଧ ସ୍ମରଣ କର। ମୁଁ ନିଜେ ଯାଇ ଦେଖି ଆସିଲି, କୌରବ ପାଣ୍ଡବମାନେ କୌରବ ସହ ଯୁଦ୍ଧ କରି ଶ୍ୟାମକୁ ରକ୍ଷା କରୁଛନ୍ତି। ସେମାନେ ଏବେ ହସ୍ତିନା ନଗରୀ ଅଛନ୍ତି। ଯଦି ହସ୍ତିନା କଦନ କରନ୍ତି, ତାହେଲେ ଆମେ ସମସ୍ତଙ୍କୁ ହରାଇ ବସିବାକୁ ହବ। ଶତ୍ରୁ ଦୁର୍ଯ୍ୟୋଧନକୁ ଆମେ ଅନ୍ୟ ଉପାୟ ଦେବା।
ନା, ନା ଶ୍ରୀକୃଷ୍ଣ, ମୁଁ କାହାରି କଥା ଶୁଣିବି ନାହିଁ। ମୁଁ ନିଶ୍ଚୟ ହସ୍ତିନା କରି ଫିଙ୍ଗିଦେବି ସାଗର ଗର୍ଭକୁ।
ଶାନ୍ତ ହୁଅ ଭାଇ। ଶାସ୍ତ୍ର କହେ, ଅକାଳେ ନିୟମ ନାସ୍ତି। ବିପଦ ସମୟରେ ଅଧୀର ହେଲେ କାର୍ଯ୍ୟ ହୁଏ ନିଷ୍ଫଳ। ସେହି ସମୟରେ ଯେଉଁ ପ୍ରଣ ବା ନିୟମ କରିବି, ସେ ସବୁ ପ୍ରହରିକା।
ନା, ନା, ମୁଁ କାହାରି କଥା ଶୁଣିବି ନାହିଁ।
ପ୍ରଭୁ ହେ ଦ୍ୱାରିକାଧିପତି, ଅଜ୍ଞାନେ ମୁଁ କରିଅଛି ଦୋଷ, କ୍ଷମା ଗୁଣେ କ୍ଷମା କର ପ୍ରଭୁ, ରକ୍ଷା କର ମୋର ହସ୍ତିନା ଭୁବନ, ରକ୍ଷା କର ମୋର ହସ୍ତିନା ଭୁବନ।
আমি অজ্ঞানহୀନ, তুমি ମାୟାବୀ କୃଷ୍ଣ। আমি ଯାଇ ପରେ ପାରୁ, আমি କରୁଥାଇ ତୋର ଧ୍ୟାନ। ଯାଇ ପରେ।
କିନ୍ତୁ ତୁମ ଭକ୍ତି ଦେଖି ହୋଇଲି ପ୍ରସନ୍ନ। ଶୁଣନ୍ତୁ ଭାନୁମତୀ, ଆଜି ଠାରୁ ବାକ୍ୟ ପାରି ରହୁଥିବ ସିଂହଦ୍ୱାର। ଶୁଣ ରାଜା ଦୁର୍ଯ୍ୟୋଧନ, ଆଜି ରାଜ ଲକ୍ଷ୍ମୀ ଯୋଗୁ ପାଇଗଲ ତୁମେ ମୁକ୍ତି ଓ କ୍ଷମା।
ଦୁଃଶାସନ, କାଳ ବିଳମ୍ବ ନ କରି ଭଟ୍ଟ ପୁରୋହିତ ମାନଙ୍କୁ ଜଣାଇ ଦିଅ ଆଦେଶ ମୋହର। ବାଦ୍ୟକାର ମାନଙ୍କୁ ଜଣାଇ ଆଦେଶ ମୋହର, ମହା ଆଡମ୍ବରର କର ଆୟୋଜନ। ତୁମେ ମଧ୍ୟ ଯାଅ ରାଣୀ ଭାନୁମତୀ, ଶାମ୍ବକୁମାର ଚନ୍ଦ୍ରାବତୀକୁ ନେଇ କନକ ବେଦୀର କର ଆୟୋଜନ। ତୁମେ ମଧ୍ୟ ଚାଲନ୍ତୁ ପ୍ରଭୁ, ସସମ୍ମାନେ ନେଇଯିବେ ଆପଣଙ୍କର ଦ୍ୱାରିକା ଭୁବନ।
ଦୁର୍ଯ୍ୟୋଧନ।
ତେବେ ଚାଲନ୍ତୁ ପ୍ରଭୁ। ଭଟ୍ଟ ପୁରୋହିତେ, ପତ୍ର ଆରମ୍ଭ କରି ବେଦ ଆରମ୍ଭ କର। ଆଉ ଆମର ଏହି ବିବାହ ମଣ୍ଡପ ନିକଟରେ ଚନ୍ଦ୍ରାବତୀ ଆଉ ଶାମ୍ବକୁମାରର ବିବାହ ସମ୍ପନ୍ନ କର।
ଆରେ ବାବା ଖୋଲିଆ, କୁଶବଟ ସବୁ ଆଣିଛୁ ତ? ଆଉ କିଛି ରଖିନୁ ତ?
ତୁ କିଛି ବାକି ରଖିଛୁ କହିଦେ।
ମୁଁ ସବୁ ଆଣିଛି ଭାଇ। ହେଲେ ବିବାହ ଆରମ୍ଭ କରିବା ଆଉ।
ଗୋସାଇଁ, ଶୁଭ ଲଗ୍ନ ଗଡ଼ି ଯାଉଛି, ଶୀଘ୍ର ଶୀଘ୍ର ମନ୍ତ୍ର ପାଠ କରି ବିବାହ ଆରମ୍ଭ କରିଦିଅ।
ହଁ ଆଜ୍ଞା।
ହଉ, ବସ ବସ, ସମସ୍ତେ ଏଠାରେ ବସି ମନ୍ତ୍ର ପାଠ କର। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ, ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ ମାଧବ ଶ୍ରୀ ହରି। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ଯଥା ଶାନ୍ତନୁଷ ଗଙ୍ଗା ଯଥା ସଦସ୍ୟ ଦମୟନ୍ତୀ। ଯଥା ଗୌତମସ୍ୟ ଅହଲ୍ୟା ଯଥା କନକସ୍ୟ ଚନ୍ଦ୍ରାରୋହିଣୀ। ଯଥା ସୁଗ୍ରୀବସ୍ୟ ତାରା ଯଥା ଲକ୍ଷ୍ମଣ କୁମାରସ୍ୟ ଉର୍ମିଳା। ଯଥା ଶାମ୍ବକୁମାରସ୍ୟ ଚନ୍ଦ୍ରାବତୀ।
ମାନଗୋବିନ୍ଦ, ଦୁର୍ଯ୍ୟୋଧନ ଯୌତୁକ ଝିଅକୁ କଣ ଦେବ?
ଶୁଣନ୍ତୁ ଭ୍ରାତା ପୁରୋହିତେ, ମୁଁ ମୋର କନ୍ୟା ଚନ୍ଦ୍ରାବତୀର ବିବାହରେ ଯୌତୁକ ସ୍ୱରୂପ 5,000 ସ୍ୱର୍ଣ୍ଣ ମୁଦ୍ରା କରୁଛି ଅର୍ପଣ।
ଯଥା ନଳସ୍ୟ ଦମୟନ୍ତୀ ଯଥା ଶାନ୍ତନୁସ୍ୟ ଗଙ୍ଗା।
ଦୁର୍ଯ୍ୟୋଧନ, ଆପଣଙ୍କ ପୁଅଟାଙ୍କ ଶଳା ମାରିବେ।
କେ ଥରେ ଲକ୍ଷ୍ମଣ କୁମାରକୁ ଏହି ବେଦୀ ନିକଟକୁ ଆସିବା ପାଇଁ କୁହ।
ଯଥା ବ୍ରହ୍ମସ୍ୟ ଉର୍ମିଳା ଯଥା ରାମସ୍ୟ ସୀତା। ଯଥା ଶାନ୍ତନୁସ୍ୟ ଗଙ୍ଗା ଯଥା ନମସ୍ୟ ଉର୍ମିଳୀ।
ପ୍ରଭୁ ହେ ଦ୍ୱାରିକାଧିପତି, ଅଜ୍ଞାନେ ମୁଁ କରିଥିଲି ଦୋଷ, କ୍ଷମା ଗୁଣେ କ୍ଷମା କର ପ୍ରଭୁ। ସସମ୍ମାନେ ବର କନ୍ୟାକୁ କରନ୍ତୁ ଗ୍ରହଣ।
ଥାଅ ଦୁର୍ଯ୍ୟୋଧନ, ପୁତ୍ର ବଧୂକୁ ନେଇ ଚାଲିଲୁ ଦ୍ୱାରିକା ଭୁବନ।
ତେବେ ଚାଲନ୍ତୁ ପ୍ରଭୁ।